ଏହି ୩ଟି ଜିନିଷ ଖାଆନ୍ତୁ, ଲିଭର ରୋଗ ଆପଣଙ୍କୁ କେବେ ବି ହେବନି। ଶରୀରରେ ଲିଭର ଏକ ମହତ୍ତ୍ୱପୂର୍ଣ୍ଣ ଅର୍ଗାନ ଅଟେ। ଲିଭରର କାମ, ଆମେମାନେ ଯେଉଁ ଜିନିଷ ଖାଆନ୍ତି ସେଇ ଜିନିଷର ଭଲ ସାର ତତ୍ତ୍ୱକୁ ଶରୀରରେ ରଖିଦିଏ ଏବଂ ଖରାପ ତତ୍ତ୍ୱ ଗୁଡ଼ିକୁ ଶରୀରରୁ ବାହାର କରିଦିଏ। କିନ୍ତୁ ଲିଭରର କାର୍ଯ୍ୟ କରିବାର ଏକ ଲିମିଟ୍ ଥାଏ। ବାରମ୍ବାର ଜଙ୍କ ଫୁଡ଼୍ ଖାଇବା ଦ୍ୱାରା, ଅଧିକ ତେଲ ମସଲା ଖାଇବା ଦ୍ୱାରା, ଦୂଷିତ ପାଣି ପିଇବା କାରଣରୁ, ରାସ୍ତା କଡ଼ରେ ବିକ୍ରି ହେଉଥିବା ଦୂଷିତ ଖାଦ୍ୟ ପଦାର୍ଥ ଖାଇବା ଦ୍ୱାରା କିମ୍ବା ବାସି ଖାଦ୍ୟ ଖାଇବା ଦ୍ୱାରା, ହାତ ନ ଧୋଇ ବାରମ୍ବାର ଖାଇବା କାରଣରୁ ଲିଭର ଉପରେ ବେଶୀ କାର୍ଯ୍ୟଭାର ପଡ଼େ ଏବଂ ଧୀରେ ଧୀରେ ଲିଭରରେ ବିଷାକ୍ତ ପଦାର୍ଥ ଗୁଡ଼ିକ ଜମା ହେବାରେ ଲାଗିଯାଏ। ଯଦି ସମୟ ସମୟରେ ଲିଭରକୁ ଡିଟକ୍ସ ନ କରିବେ, ତେବେ ଲିଭର ରୋଗ ସୃଷ୍ଟି ହେବ, ଯେମିତିକି ଲିଭର ସୋରାଇସିସ୍, ଫ୍ୟାଟି ଲିଭର ସମସ୍ୟା, ଜଣ୍ଡିସ୍, ହେପାଟାଇଟିସ୍ ଇତ୍ୟାଦି ରୋଗ ହୋଇପାରେ। ଏଣୁକରି ଏହି ଘରୋଇ ଔଷଧ ସେବନ କରନ୍ତୁ, ଲିଭର ରୋଗ କେବେ ବି ହେବ ନାହିଁ। ଏହି ଔଷଧରେ କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ହୁଏ ନାହିଁ। ଏହାକୁ ସେବନ କରି ଆପଣ ସୁସ୍ଥ ଜୀବନ ଅତିବାହିତ କରିପାରିବେ। ଏଥିପାଇଁ ହଳଦୀ ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ ନିଅନ୍ତୁ। ହଳଦୀରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ ଏବଂ କର୍କ୍ୟୁମିନ୍ ତତ୍ତ୍ୱ ମିଳେ। ଏହା ଲିଭର ଭିତରେ ଏବଂ ଉପରେ ଜମା ହୋଇଥିବା ବିଷାକ୍ତ ପଦାର୍ଥ ଗୁଡ଼ିକୁ ଡିଟକ୍ସ କରିଦିଏ। ଏହାଛଡ଼ା ଲିଭର ଉପରେ ଜମା ହୋଇଥିବା ଏକ୍ସଟ୍ରା ଫ୍ୟାଟ୍କୁ ମଧ୍ୟ କମ୍ କରିଦିଏ। ଫଳସ୍ୱରୂପ ଫ୍ୟାଟି ଲିଭର ସମସ୍ୟାରୁ ରକ୍ଷା ହୁଏ। ରକ୍ତ ସଞ୍ଚାଳନ ଠିକ୍ ଭାବରେ ହୁଏ। ମଦ୍ୟପାନ କରିବାର ଦୁଷ୍ପ୍ରଭାବକୁ କମ୍ କରେ। ଏଥିପାଇଁ ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ। ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଏବଂ ଏକ ଚିମୁଟି ଗୋଲମରିଚ ଗୁଣ୍ଡ ମିଶାଇ ଖାଲି ପେଟରେ ସକାଳେ ସେବନ କରନ୍ତୁ। ଏହି କାମ 14 ଦିନ ପର୍ଯ୍ୟନ୍ତ ରେଗୁଲାର କରନ୍ତୁ। ଦ୍ୱିତୀୟ ଉପାୟ, ଅଁଳା ଏବଂ କଲରା ରସ ନିଅନ୍ତୁ। ଅଁଳାରେ ଭିଟାମିନ୍ ସି ମିଳେ। ଏହା ଏକ ଡିଟକ୍ସିଫାୟର ପରି କାମ କରେ। ଆପଣଙ୍କର ଲିଭରର କାର୍ଯ୍ୟକ୍ଷମତାକୁ ବଢ଼ାଇବାରେ ସାହାଯ୍ୟ କରେ। ସେଲ୍ସ ଗୁଡ଼ିକୁ ଡ୍ୟାମେଜ୍ ହେବାରୁ ରକ୍ଷା କରେ। କଲରା ରସ ଲିଭର ଫଙ୍କସନକୁ ବଢ଼ାଏ, ଲିଭର ସେଲ୍ସ ଗୁଡ଼ିକୁ ମଜବୁତ କରେ ଏବଂ ଫୁଲା ଦରଜ ଦୂର କରେ। ବ୍ଲଡ଼ ପ୍ୟୁରିଫିକେସନ୍ କରେ, ବ୍ଲଡ଼ ସର୍କୁଲେସନକୁ ମଧ୍ୟ ଠିକ୍ ରଖେ, ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଲିଭର ଏନ୍ଜାଇମ୍ ପାଇଁ ଲାଭପ୍ରଦ ଅଟେ। ଏଥିପାଇଁ ଅଧ ଗ୍ଲାସ ଉଷୁମ ପାଣି ନିଅନ୍ତୁ। ଏଥିରେ 2 ଚାମଚ ଅଁଳା ରସ, 2 ଚାମଚ କଲରା ରସ ମିଶାଇ ଗାଧୁଆ ବେଳରେ ଭୋଜନ କରିବାର 1 ଘଣ୍ଟା ପ୍ରଥମରୁ ଏହି ପାଣିକୁ ପିଅନ୍ତୁ। ଏହି କାମ 14 ଦିନ ପର୍ଯ୍ୟନ୍ତ ପ୍ରତିଦିନ କରନ୍ତୁ ଏବଂ ପ୍ରତି 2 ମାସରେ ଥରେ ଏହି ପ୍ରକ୍ରିୟାକୁ କରନ୍ତୁ। ତୃତୀୟ ଉପାୟ, 2-3 ପାଖୁଡ଼ା ରସୁଣ ନିଅନ୍ତୁ। ରସୁଣରେ 2 ପ୍ରକାରର କମ୍ପାଉଣ୍ଡ ମିଳେ। ଏକ ହେଲା ସେଲେନିୟମ, ଦ୍ୱିତୀୟ ହେଲା ଗ୍ୟାଲେ ଆଲିସିନ୍। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଗୁଣ ମିଳେ। ଏହା ଲିଭର ସେଲ୍ସ ଗୁଡ଼ିକୁ ସୁରକ୍ଷା ପ୍ରଦାନ କରେ, ଲିଭର ଇମ୍ୟୁନିଟିକୁ ମଜବୁତ ରଖେ ଏବଂ ଡିଟକ୍ସିଫିକେସନ୍ କରିଥାଏ। ରସୁଣ 2-3 ପାଖୁଡ଼ାକୁ ପଥର ଶିଳରେ କିମ୍ବା ଓଖଲିରେ ବାଟି ନିଅନ୍ତୁ। ଏହି ପେଷ୍ଟକୁ ପାଣିରେ ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ। ଏହି 3 ସପ୍ଲିମେଣ୍ଟକୁ ବ୍ୟବହାର କରନ୍ତୁ ଏବଂ ଲିଭରକୁ ହେଲ୍ଦି ରଖନ୍ତୁ।